ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ତ ବହୁତ ଭଲ୍ ଅଛୁଁ। ଆଜି ଟିକେ ଭଲ୍ ଲାଗୁଛେ ମତେ। 2-3 ଦିନ ଭଲକି ଶୁଇ ନାଇଁ ପାରଥାଇ। ହଜବେଣ୍ଡ କି ଯେନ୍ ସେ କୁକୁର ଚାବିଲା, ସେ ଇଞ୍ଜେକ୍ସନ୍ ନେଲେ, ସେ ତ ଟିକେ ଦିନୁ ଟିକେ ଭଲ୍ କରି ଶୁଇ ଶୁଆ ନାଇଁ ପାରଥାଇ। ଆଉ କାଲି ବି ଆସ୍ଲୁ ଇନକେ, ହଜବେଣ୍ଡ ବି ଗଲେ 3 ବଜେନ ବୋଲେ ଭଲ୍ କରି ନାଇଁ ଶୁଇଥି। ବାକି ଆଜି ଟିକେ ଭଲ୍ କରି ଶୁଇଲେ ତ ଟିକେ ଭଲ୍ ଲାଗୁଛେ। ଆଉ ଆଜି ତ ଗୁରୁବାର, ମୁଇଁ ତ ଗୋସାଇଁ ପୂଜା କରସି, ତ ପୂଜା ପୂଜି ସବୁ ମୋର୍ ସରିଗଲାନ। ଆଉ ଏଇଟା ମୁଇଁ ବସିକରି ଉଖୁରା ଖାଉଛେଁ, ଯେଟା ମା ଆଣିଥିଲେ କେନୁ, ତ ଉଖୁରା ଖାଉଛେଁ। ଏଇଟା ମସ୍ତ ଲାଗୁଛେ ଉଖୁରା, ବହୁତ ଦିନ ପରେ ଉଖୁରା ଖାଉଛେଁ ମୁଇଁ ଏଇଟା। ଆଉ ଏନ୍ତେ ଟାଇମ୍ ହେଇଗଲାନ, ତ ଉଖୁରା ଟିକେ ଖାଇଦେମି। ଆଉ ଭାତ ବାକି ସମସ୍ତେ ଉଷୁନା କରିଛନ୍ ନା, ସମସ୍ତଙ୍କର ଲାଗି ଉଷୁନା କରାହେଇଛେ। ଆଉ ମୁଇଁ ଆଉ ଛୁଆମାନେ ଟିକେ ଅରୁଆ ପସନ୍ଦ କରସନ୍, ତ ଛୁଆମାନଙ୍କର ଲାଗି ମୋର୍ ଲାଗି ଖାଲି ଅରୁଆ ଭାତ ରନ୍ଧା ହେବା। ଆଉ ଦାଏଲ୍, ଟମାଟର ଆଉ ଶାଗ୍, ଫଲସା ଖଡା ସାଙ୍ଗେ ନା ମା? ଫଲସା ଖଡା ଶାଗ୍। ଆଉ ସିଆଡ଼େ ଛୁଆମାନେ ଦୁହି ଜଣ ଆଜି ସେନ ମତେ କହିକରି ଆସିଥିଲେ କି ମତେ 3 ଦିନ ଆମକୁ ଛୁଟି ଦରକାର ବୋଲିକରି। ତ ଦିନେ 2 ଦିନ ନାଇଁ ପଢ଼ାଏ, ଟିକେ ଟିକେ ପଢ଼ାଲେ ବି ଚଲବା। ବାକି ଏଛିନି ତ ମତେ ଟିକେ ଟାଇମ୍ ନୁହେଁ, ତାମାନେ ଟାଇମ୍ ଟିକେ ମିଲଲେ ପଢ଼ାମି ସେ ତାକୁ, ଭିଡ଼ିଓ ମାନେ ବି ଏଡ଼ିଟିଂ କରବାର ଅଛି। ଆଉ ତ ହେଥିର୍ଲାଗି ସେମାନେ ମୋବାଇଲ୍ ଟିକେ ଦେଖୁଛନ୍, ମୋବାଇଲ୍ ଭିଡ଼ିଓ ଦେଖବାନି, ଗେମ୍ ଖେଲୁଛନ୍ ଆଉ କବାଟ ଖାପି ଦଉଛନ୍ ଡରେ। ଆଉ ହଜବେଣ୍ଡ ବି ଫୋନ୍ କରିଥିଲେ, ସେ ବି ତ ଠିକ୍ କରି ପହଞ୍ଚି ପହଞ୍ଚା ଗଲେ। ବାକି ତାଙ୍କର ଦେହ ଟିକେ ପେଟ୍ ଖରାପ ହେଇଛି, କାହିଁକି ସେ ଅନ୍ଧାରୁ ଉଠିଥିଲେ ସେଦିନ। ଆଉ ଯେନ୍ତାକି ଅଲଗା ଜାଗା ପୁରା ଘରର୍ ଖାନା ଯେନ୍ତା ଟିକେ ଅଲଗା ଟିକେ, ସେନୁ ଟିକେ ତେଲ୍ ମସଲା ବେଶୀ ଯେନ୍ତାକି ଲାଗୁଛେ। ତ ଦେଖମା, ଧୀରେ ଧୀରେ ସେଟ୍ ହେବା ବୋଇଲେ। ସକାଳୁ ଫୋନ୍ କରିଥିଲେ, ସେ ବି ଗଲେ କେତେବେଲେ ଆସବେ, ଫିର୍ ଆସ୍ଲା ପରେ ଫିର୍ ଫୋନ୍ କରିବେ କି ବେଶୀ ଏଇଟା କାମ ପ୍ରେସର୍ ଅଛି ବେଶୀ, ତ ଯାଇଛନ୍। ତ କେବେ ଆସବେ ଯେ ବି କିଏ ଜାନେ, 15 ଦିନ ବାଦ ଆସବେ, ବାକି ଇନକେ ଆସିପାରବେ କି ନି କିଏ ଜାନେ, ସେନକେ ଡାଇରେକ୍ଟ ଆଇବେ ବୋଧେ। ଆଉ ଆମେ ଇଆଡ଼ୁ ଫେର୍ ଯିମୁ, ତ ଛୁଆମାନଙ୍କର ରେଜଲ୍ଟ ବାହାରବା, ତାପରେ ଏଟା ଫେର୍ ସ୍କୁଲକେ ଯିବାର ଅଛେ। ଆଉ ଉଖୁରାଟା ମସ୍ତ ଲାଗୁଛେ। ତମେ କାଣା ଖାଇଲ ଗୋ? ମା ବି ଉଖୁରା ଖାଇଛନ୍। ଛୁଆମାନେ ତ କିଛି ନାଇଁ ଖାଉଁ, ବହୁତ ମିଠା ମୁଠି କାଣା କାଣା ବିହାଘର ବହୁର ମିଠା ମାନେ ଅଛେ। କାଲିକା ସେ ମୁଇଁ ଆଣିଥିଲି କାଣା କାଣା ସେ ମିଠା ମାନେ ବି ଅଛେ। ବେଲେ ସେଟା ମିଠା ନାଇଁ ଖାଇଲେ ଛୁଆମାନେ, ସେ ଯେନ୍ ଗୁଟେ ମିଲ୍କିସ୍ ବିସ୍କୁଟ୍ ଯେନ୍ ବଡ଼ ବଡ଼ଟା ଗୋଟେ ଚିଜ୍ ବାଲା, ସେଟା ଖାଇଲେ ଆଉ ଗୁରସ୍ ଟିକେ ଟିକେ ପିଇଛନ୍। ତ ମୁଇଁ ଖାଇଦେସି ପହେଲା, ତାପରେ ଫେର୍ ମୁଇଁ କଥା ହେମି। ସବୁବେଲେ କବାଟ ଦେଇଛନ୍ ସେମାନେ ଦୁଇ ଜଣ, ଆଉ ସିଆଡ଼େ ମୋବାଇଲ ଦେଖିବେ। ଟମାଟର ରାନ୍ଧବ କେନ?
ଟମାଟର ଥାଲି କାଟିବ, ଠିକ୍ ରସ୍ ନାଇଁ ପଡ଼େ। ମୁଇଁ ଥାଲି କାଟସି ବଡ଼।
ସୁମି ଫୋନ୍ କରିଥିଲା କାଇଁ? ମୋର୍ ସୁମି ଆସ୍ବା 16 ତାରିଖ ଆଇବା, 17 ତାରିଖ ପହଞ୍ଚିବା। ତ ଆଇଲା ପରେ ଆଉ ଟିକେ ଭଲ୍ ଲାଗ୍ବା। ଛୁଆମାନେ ବି ସୁମି ମାଉସୀ କେବେ ଆଇବେ ବୋଲୁଛନ୍। ସେମାନେ ଟିକେ ବେଶୀ ସୁମି ସାଙ୍ଗେ ଟିକେ, ତାମାନେ ସେମାନେ ଭାବସନ୍ କି ଏଇଟା ଆମର୍ ତାର୍ ମାଉସୀ ବୋଲି ନାଇଁ ଭାବନ୍, ମୋର୍ ସାଙ୍ଗ ବୋଲି ଭାବସନ୍ ସେମାନେ। ମସ୍ତ ଲାଗୁଛେ ଉଖୁରା, ମୁଇଁ କେବେ ଖାଉଛେଁ। ଗରମ ନାଇଁ ଲାଗ୍ବା ଆଉ ଜହ ଗରମ ଲାଗ୍ବା।
ଆଇବା ଯିବା ଲାଗି ଜହ ଗରମ ଲାଗ୍ବା। ଘରେ ଥିଲେ ନାଇଁ ଲାଗ୍ବା।
ଆଇବା ଯିବା ଲାଗି ଫେର୍ ଅନ୍ଧାରୁ ମୁଇଁ କେତେବେଲୁ ଶୁଇନି ନା, 3 ବଜେ ଉଠିବ କେନ୍, ଯେନ୍ତା ଉଷୁମରା ହେବା ଜହ ଗରମ। ବିରବିତା ଲାଗ୍ସି।
ବିରବିତା ଲାଗ୍ସି।
ବାଟ ସାରା ପୁରା ମୋର୍ ମୁଡ୍ ମୁଡା ହେଇକରି। ଠିକ୍ କଟିଗଲା। ପିଆଜ ଲେସୁନ୍ କରାହେଇଛେ ବୋଲିକରି ସେଥି ଯେନ୍ ଚପର୍ ଥି, ଆମର୍, ହଁ, ଚପର୍ରେ ଯେନ୍ ସେଥିରେ ପିଆଜ ରସୁନ୍ କରାହେଇଛେ ବୋଇଲେ କେତେ ତମା ଫେରି ବୋଇଲେ ଆଉ ପ୍ଲେଟ୍ ଥି ଆନିକରି କାଟୁଛନ୍। ନଖ ଭିତରୁ କଟି ଯାଇଛେ। ମିର୍ଚା କାଟୁଥିଲା କଟିଗଲା। ପ୍ଲେଟ୍ ଥି କାଟିଲେ ପଡ଼ିବା, ପ୍ଲେଟ୍ ନୁ।
ମୋର୍ ନୁନ୍ ଟିକେ, ନେସ୍ପରମ୍ ଟିକେ ଦେଇଦେଲେ, ଏଇଟା ପାନି ଦେଲେ।
ସେଟା ନାଇଁ କେଁ, ଯେନ୍ ପଟି ଲେଖାଟା ଯେନ୍ ଉଠିଥିସି।
ପଟି?
ନାଇଁ ବାନ୍ଧସନ୍ କେଁ, କଟନ୍।
କଟନ୍?
ହୁଁ। ଖରା କରିଛି ବାହାରେ।
ବାକି କାଲ୍ ଯେତେ ଗରମ ଥିଲା, ଆଜକି ଗରମ ନାଇଁ ଲାଗବା। କାଲ୍ ଟିକେ ଗରମ ଲାଗୁଥିଲା, ପୁରା ଗୋଟେ ବିତବିତା ଲାଗିଥିଲା। ଶୋଇଲି ପୁରା ଭଲ କରି ବେଲେ ଭଲ ଲାଗୁଛେ। ସେ ଟମାଟରକେ ଖଟାକେ ରାନ୍ଧିଦେମି, ଦାଲ୍ ତ ମା ରାନ୍ଧି ସାରିଦେଲେନ, ଟମାଟରକେ ରାନ୍ଧିଦେମି। ତାପରେ ଜଲ୍ଦି ଟିକେ ଖାଇମି, କାଏଁ ଉଖଡ଼ା ଟିକେ ଖାଇଛେଁ, ଜଲ୍ଦି ଖାଇମି। ଟମାଟର କାଟି ସାରିଲିନ, ରାନ୍ଧିଦେମା। ଦାଲ୍ ହେଇଗଲାନ। ମୁଇଁ ଖାଲି ଦାଏଲ୍ ଥି ଖାଇଦେମି, ଦାଏଲ୍ ଆଉ ଲେମନ୍, ନୁନ୍, ମିର୍ଚା, ଧନିଆ ପତ୍ର ଚିରି ଦେଲେ ବି ଭଲ୍ ଲାଗ୍ସି। ଅରୁଆ ଭାତ ତାତେ ଖାଇଦେମି ବୋଇଲେ ସେ ମା ଏଟା ଖାଇବା ବୋଲିକରି ରାନ୍ଧୁଛନ୍। ବାବୁ ବୁଇ, ଆସ, ବାହାରକେ ଆସ। ଟମାଟର ଟିକେ ଖାଲି କରିଦେମା। ଅରୁଆ ଭାତ ରାନ୍ଧି ସାରିଲନ ମା? ଭାତ ଶାଗ୍ କାଟବାର୍ କାଏଁ ଦରକାର? ଚକୁ ଦିଅ, କାଟମି ଦିଅ।
କେନ୍ତା କାଟିବ?
କାଟମି ଦିଅ।
ମେଥି ଶାଗ ଅଛି। ହେ ଚକୁଟା ଟିକେ ଧାର ଧାର ଲାଗି ଯାଏସି। ହେଲା।
ହଁ, ଠିକ୍ ଅଛି।
କାଟିଦେଲେ ନାଇଁ, କାଟିଦେଲେ ନାଇଁ।
ଦୁଇ ଜଣ ଗାଧି ଗୁଧା ସାରିଲୁନ ଏଇଟା। ଆଉ ମା ଭାଜି ଦେଇଛନ୍ ଛତି, ମାନେ ଛତି ଭଜା ଥି ଖାଇମୁ ବୋଇଲେ ଛତି ଭଜା ଏଇଟା। ଆ ବାବୁଆ, ଛତି ଭଜା, ପଖାଲ ଆଉ ଟମାଟର, ଦାଏଲ, ଶାଗ। ଆ ବାବୁଆ, ବାବୁ ଭୋକ କଲା ନା ବାବୁ? ବିସ୍କୁଟ ଆଉ ସେ ଗୁରସ୍ ଟିକେ ପିଇ ଦେଇଛେ ନା, ଭୋକ କଲା ନା ବାବୁ, ଏଟା ଗାଧି ଗୁଧା କରି। ଚାଲ ବାବୁ, ତ ଭୋକ ନି କରି କେଁ? ହେଁ?
ऐसे मैं ब्रेक मारूंगा।
ଚାଲ। କାଇଁ ଗାନା ଗାଉଥିଲୁ ବାବୁ, କାଇଁ ଗାନା ଗାଉଥିଲୁ ସିନେ?
अरे दीवानो, मुझे पहचानो, मुझे पहचानो, मैं पहचानो।
मैं हूँ ଡନ୍। ଆ ବାବା, ଖାଇବ ଭାତ? ଭାତ ଖାଇବ କେଁ? ବସ୍ ବାବୁ, ବସ୍।
ଆସ, ବସବ ଚାଲ। ବସବ ଚାଲ।
ऊपर चढ़ो, नीचे आ जाओ।
ଆ ବାବୁଆ, ଖୁଆମି।
ବାବୁ ଆ ଛତି ଭଜା।
पहला
ଆଉ ଏଇଟା ବି ପିଆଜ ଦେଇଦେବ ବୋଇଲି, ମୁଇଁ ନାଇଁ ଖାଏ ବୋଇଲି, ପିଆଜ ଦେଇ ଦେଇଛନ୍। ଏଇଟା ବି ମୁଇଁ ଖାଲି ଦାଏଲ ଆରୁ ଲେମ୍ବୁ ସାଙ୍ଗେ ଖାଇମି। ଆ ବସ୍।
ओम श्री गणेशाय नमः। ओम श्री साईनाथाय नमः।
ଛତି ଭଜା ନା ବାବୁ, ଟେଷ୍ଟି ଟେଷ୍ଟି ନା।
सकल गुणों का तू है स्वामी गणपति तू है अंतर्यामी। अखिल शास्त्र गाते तेरे
ମୁଇଁ ସାଇନ୍ସ ସ୍ତବନ ମଞ୍ଜରୀ ପଢ଼ିଛେ, ମୁଇଁ ପଢ଼୍ସି ତ ମନୁ ଶୁନି ଶୁନି ସେ ସୁର୍ କରି ପକାଲାନ। ବେଲେ ଯା ପଢ଼ ବୋଇଲି ବେଲେ ସେ ପଢୁଛନ୍, ଭୋଗ ନାଇଁ କରି ପଛେ ବୁଝୁଛୁ, ଜାଣିଛୁ। ଭେରି ଗୁଡ୍। ଟମାଟର ଟିକେ
करते सुनाना
ଏମେ ଚାମଚ ଦାଏଲ ଖୁଆମି, ପଖାଲ ସାଙ୍ଗେ ଖାଇବା।
जो केवल भौतिक के लिए नहीं पाते तुझको उठाने को भी प्रकार के वह विवाद करे तुझको जानते हैं पाए नहीं कोई
ଭେରି ଗୁଡ୍। ଆମର ବି ବଢ଼ିଆ ପଢୁଛି ନା ମା?
आपके कोई दो जगह ऊपर।
ତୁ ତଲକେ ଦେଖୁଥିବୁ ଆଉ ପଢ଼ବୁ ବୋଲେ ବଢ଼ିଆ ପଢ଼ବୁ। ପଢ଼।
ଆଉଥରେ ପଢ଼ମି ପହିଲା।
କହ।
ओम साईराम। श्री दासगणु महाराज कृत श्री साईनाथ स्तवन मंजरी हिंदी ऑनलाइन। ओम श्री गणेशाय नमः। ओम श्री साईनाथाय नमः।
ସୁସ୍ତା ପଢ଼, ସୁସ୍ତା।
सर्वसाख्य गौरी अचिंत स्वरूप है ब्रह्म गुरु सकल गुणों का तू है स्वामी गणपति तू है अंतर्यामी।
ତୁ ଜାଣିଛୁ?
सत्यवाणी
ମୁଇଁ ପଢ଼ଲା ବେଲେ ଏମାନେ ଶୁନି ଶୁନି ସୁର କରି ପକେଇଛନ୍ କେତେଟି।
ମୁଁ ତ ଦାନ୍ତ ଭାଙ୍ଗିଗଲା।
ଦାନ୍ତ ଭାଙ୍ଗିଲା।
कवियों की तू सबसे आधार, तू सारे तेरे चरणों के हम
ହୁଁ। ଟିକେ ସ୍ପିଡ୍ କମ୍ କର, ମୋର ଲେଖା ସ୍ପିଡ୍ ପଡ଼୍ସି।
ମୁଁ କହିଦେଲେ ପାଶି ଦେଲି।
ଛତି ରନ୍ଧା ହେଇଥିଲା, ଖାଲି ଛତିକେ ସାଙ୍ଗେ ରାନ୍ଧୁଛନ୍ତି। ନୁହେଁ ଭଲ ନା ଛତି ଟେଷ୍ଟି।
ସାଧାରଣ ଟିକେ
କାଟିଦେ ମା, ଏତିକି ମା ଖୁଆମି ବୋଲି ପଇସା ତମେ ଖାଇସାରିଲେନ ଆଉ। ତାମାନେ ସେଟା ପଢୁଥିଲା ସାଇନ୍ସ ସ୍ତବନ ମଞ୍ଜରୀ ପଢ଼ସି ନା, ମନ ଶୁନି ଶୁନି ସବୁ ସୁର କରି ପକେଇଛି। ସେଟା ପଢୁଥିଲା, ପଢି ସାରିଲା ଆଉ ଏଇନେ ଖାଉଛି ଯାଇକରି। ଯାଉଛେଁ, ସେ ସିଆଡ଼େ ଶୋଇଗଲାନ ସେ ସ୍ୱାମୀ। ଆଉ ବାପା ଆଇଲେ ଫେରି ଖାଇବେ ନା ମା? ତାଙ୍କର ବାଡ଼ି ଖାଇସନ୍ କି ଦେବ? ମା ବି ଭଲ କରି ରାତି ଶୋଇନି, ମୋର ଦୁଃଖ ହଉଛେ ବୋଲଛନ୍। ବାବୁକେ ଶୋଇ ଦେସି, ତାପରେ ମୁଇଁ ଦେମି ନା ବାବୁ।
ଆମର ବି ଦାଇଲ ପାଲନା କେନ୍ତା ସାଙ୍ଗେ ସାଙ୍ଗେ କହୁଥିଲା।
ଦାଏଲ ପାପଟା ଆମର ବି ବଢ଼ିଆ ଖାଏସି ମା। ଯେନ୍ ରାନ୍ଧସନ୍ ଦାଏଲ ବଲସି। ମୁଇଁ ଯେତେ ଯେନ୍ତା କରି ରାନ୍ଧଲା ବି କିନି ହେ ଦାଏଲ ନୁହେଁ ବଲସି, ଅଲଗା ଦାଏଲ ବଲସି, ସେଟା ଗ୍ରୀନ୍ କଲର୍ ବଲସି।
ଏଟା ଭଲ ଲାଗୁଛି।
ନା ରେ, ଗ୍ରୀନ୍ କଲର୍ ବଲସୁ ନା?
ଇଟା।
ହୁଁ। ହେନ୍ତା ଗ୍ରୀନ୍ ବଲସୁ? ହେନ୍ତା ଆମର ସେନୁ ବି ଗ୍ରୀନ୍ ନା ହେବା। କେନ୍ତା ଆସି? ଇନୁ ଭାଜଲା ଦାଲ ତ ମୁଇଁ ନେସି, ମୁଁ କାଣା ଭାଜିକି ରାନ୍ଧୁଛେଁ। ସେନୁ ନାଇଁ, ସେଟା ଅଲଗା କଲର୍ ଥିଲା ବୋଲସି।
ଫଟୋ ଖିଚି ପକାବୁ।
ଫଟୋ ଖିଚି ପକା ବୋଲছে ଆମର ବାବୁ, ଠିକ୍ କହୁଛି। ହଁ ବାବୁ, ଚલો ସୀମା ଚલો। ଦୁଇପହରେ ଟିକେ ଶୋଇଥିଲି, ଟିକେ ବଢ଼ିଆ ଲାଗୁଛି ସେନି। ସକାଳେ ବି ଭଲ ଲାଗୁଥିଲା, ବାକି ଆଉ ଟିକେ ଭଲ ଲାଗିଲା। ଆଉ ବୁଇ ତ ଯାଇଛେ ମା ସାଙ୍ଗେ, କାହିଁ ଯାଇଛେ। ବାବୁ ଏଇଟା ଅଛି ଟିକେ ଯେ ଉଠିଛି, ସେ ମୋ ମା ଧୋଇଲାନ। ଆଉ ଏଇଟା ମୁଇଁ ଦେଖୁନ୍, ଏଇଟା ମଗେଇଥିଲି ପାଞ୍ଚଟା। ଏଇଟା ତାମାନେ ଫ୍ୟାନ୍ସି ମାନେ ଯେନ୍ଟା ବି ଆମର ମେକଅପ୍ ସାମାନ କି କିଛି ବି ସବୁ ଚୁଡ଼ି ଚୁଡ଼ା ସବୁ ଭରବାର୍ ଲାଗି ମସ୍ତ ଅଛି। ଏଇଟା ମା ଭରି ଦେଇଛନ୍, ଏଥିରେ ଭରି ଦିଅ ବୋଇଲି ବେଲେ କାଣା ଟିକେ ଭରି ଭୁରା ଦେଇଛନ୍। ଏଥିରେ ଯେନ୍ଟା ଥିଲା ସବୁ ଏଥିରେ ଭରା ହେଇଛେ। ଆଉ ଆକ୍ଚୁଆଲି ମୁଇଁ ଇନକେ ମଗେଇଥିଲି, କାହିଁକି ଆମକୁ ଇନକେ ଆବାର୍ ଥିଲା, ଆମେ ଆସବାର୍ ପାଖାପାଖି ମଗେଇଥିଲି। ତ ସେନ ଥିଲେ ତ ହଜବେଣ୍ଡ ବି ନାଇନ ବୋଇଲେ ଇନକେ ମଗେଇଥିଲି ସବୁ। ଆଉ ଏଇଟା ବି ମଗେଇଥିଲି ଆମ ଛୁଆମାନଙ୍କର ଲାଗି ହିମାଲୟା କ୍ରିମ୍ ଆଉ ହିମାଲୟାର ଏଇଟା ପାଉଡ଼ର। ବଡ଼ ଭାଗି ଅନଲାଇନ୍ ହିଁ ମଗେଇ ଦେସି। ଛୋଟ ଛୋଟଟା ମଗାବାର ଥିଲା ତ ବାପା ଆମର ଦୁକାନେ ସବୁ ମାନେ ମେଡ଼ିସିନ ଷ୍ଟୋରରେ ବି ଛୋଟ ଛୋଟଟା ମିଲ୍ସି। ବାକି ଯେନ୍ଟା ବି ଅନଲାଇନ୍ ମଗେଇସି ଛୁଆମାନଙ୍କର ଲାଗି ହିମାଲୟର ହିଁ ୟୁଜ୍ କରସି ଛୁଆମାନଙ୍କୁ ବେଶୀ କରି।
କେତେବେଲେ ବାଇଚାନ୍ସ କେନ୍କେ ଯାଇଥିଲେ କି ନାଇଁ ଥିଲେ ଆମର ଯେନ୍ଟା ବି ମଖେଇ ଦେସି। ବାକି ହିମାଲୟର ବେଶୀ ବଢ଼ିଆ ଏ, ଆଉ ମୁଇଁ ବି ମାଖି ଦେସି ସେ ତାକର୍ ସାଙ୍ଗେ, ବହୁତ ବଢ଼ିଆ ସେଣ୍ଟ ହେସି ନା ହିମାଲୟର। ବେବି ମାନଙ୍କରଟା ଟିକେ ମାଖିଲେ ବି କିଛି ସେଟା ନାଇଁ ଥାଏ, ଆଉ ପଣ୍ଡସ୍ ବି ମାଖିଲେ ବି କିଛି ଖରାପ ନାଇଁ କରେ। ବାକି ହିମାଲୟର ସେଣ୍ଟଟା ମୋତେ ବହୁତ ବଢ଼ିଆ ଲାଗ୍ସି, ତ ମୁଇଁ ବି କେବେ କେବେ ୟୁଜ୍ କରିଦେସି। ଛୁଆମାନଙ୍କୁ ମଖେଇଥିଲେ ମୁଇଁ ୟୁଜ୍ କରିଦେସି। ବଡ଼ ବାକି କ୍ରିମ୍ଟା ୟୁଜ୍ ନାଇଁ କରେ, ବାକି ପାଉଡ଼ରଟା ୟୁଜ୍ କରିଦେସି। ତ ଏଇଟା ଭରି ଭୁରା ଦେଇଛେ, ଏଥିରେ କାଣା ଟିକେ ଟୁକା। ଆଉ ଗୋଟେ ସେଟ୍ ମଗେଇଥିଲି, ଦୁଇଟା ସେଟ୍ ମଗେଇଥିଲି ମୁଇଁ। ତ ଆଉ ଗୋଟେ ସେଟ୍ ଯଦି ସୁମି ନେବା ବେଲେ ନେବା, ନହେଲେ ଏଇଠାନେ ଥିବା, ଗୋଟେ ସେଟ୍ ସେନୁ ଥିବା। ହେଇ ହିସାବେ ଦୁଇଟା ସେଟ୍ ମଗେଇଥିଲି, କାଣା ଯେ କି ୟୁଜ୍ ହେଇପାରବା। ଆଉ ଆମର ବାବୁ ଗାଡ଼େ ବସିଛେ। କାଣା ବାବୁ? ସେ ବସିଛେ, ମା ଘରେ ଯାଇଛନ୍ ବାହାରକେ। ସନ୍ଧ୍ୟା ଦେଇ ସାରିଲି ଏଇଛିନି ମୁଇଁ। ଏଇଟା ପୂଜା ନା, ତ ସନ୍ଧ୍ୟା ଦେଇ ସାରିଲି। ଭୋକ କଲାନ, କାଣା ଟିକେ ଖାଇଲେ। ବାବା ବୁଲି ଯାଇଥିଲେ ଏଇଟା। ବୁଇ ଆ। ବାବା ବାହାରେ ବସିଥିଲେ, ବାହାରେ ବସିଥିଲେ ବାବା, ଏଇଟା ଆସୁଛନ୍। ମା ବାହାରେ ଅଛନ୍। ବାହାରେ ଟିକେ ମୋତେ ବହୁତ ଭଲ ଲାଗ୍ସି ବସବାର୍ ଲାଗି। ଖରା ଜହ କଲେ ଟିକେ ଗରମ ଲାଗ୍ସି, ନାଇଁ ହେଲେ ବହୁତ ବଢ଼ିଆ ଲାଗ୍ସି ନା। କାଁ କରୁଥିଲୁ ସୋନା ତୁଇ?
ଥିଲି ବାହାରେ।
ବାହାରେ ଥିଲୁ। ଶେଖର ଆସିଲା କେଁ? ଏଇଟା ଉଣେଇ କରି ଆଣିଛୁ? କାଣା ଏଇଟା? କାଇଁ ପଏଁକେ? କାଇଁ ପଏଁକେ? କାଣା ଉଣେଇ କରି ଆଣିଛୁ ଦେଖ ଏଇଟା।
କାଁ ପକା?
କିଏ ଜାଣିଛି ଉଣେଇ କରି ଆଣିଛୁ ତ?
ହଁ, କାଁ ପକା ଦେଇଯିବ।
ଧର। ତୋର ଲାଗି ଆଣିଛେ ଦିଦି ବାବୁ। 6 ବଜବା ପାଖାପାଖି ହେଲାନ, ବାକି ଅନ୍ଧାର ନୁହେଁ ହୁଏ।
ସନ୍ଧ୍ୟା ଦେବୁ କେ?
ହୁଁ।
ବୁଇ, ଗାଡ଼ି ଗୁଡ଼ା ଆଉছে।
ବୁଇ, ଇ ଫାଲକେ ଆଇବୁ ନା ହେଫାଲେ ଥିବୁ?
ଶେଖର ଆଇଲାନ।
ଶେଖର ଆଇଲାନ କେଁ? ଶେଖର ଆଇଲାନ? ହେଫାଲେ ଥିବୁ। କାଁ କରୁଛୁ? ଜଗେଇଛନ୍ କେତେ ବଢ଼ିଆ, କେତେ ଉପରେ ଫୁଲିଛି, ଫୁଟିଛି। ସବୁଆଡ଼େ ଗଛ। ଇଆଡ଼େ ଧନିଆ ପତ୍ର ବି ଜଗେଇଛନ୍। ଇଆଡ଼େ ଗଛ ଅଛି, ଫାଲେ ବି ଗଛ। ଗୋଲାପ ଫୁଲ ପୁରା ମସ୍ତ ଫୁଟିଛି। ଆମେ ସେନ ବି ଯେନ ଅଛି ଯେନ୍ କେତେଟି ଗୋଲାପ ଫୁଟିଥିଲା, କେତେ ସୁନ୍ଦର। ଓ ଯାଉଛେ, କାଣା ଖାଇମି ବୋଲଛି ବାବୁ। ବୁଇ, ଉଖଡ଼ା ଖାଇବ କେଁ? ଉଖଡ଼ା ଦେମି, ଚଲ। ଉଖଡ଼ା ଖାଇ ଦେଖ, କେତେ ବଢ଼ିଆ ଟେଷ୍ଟ ଲାଗୁଛି। କାଣା ଖାଇବ ବାବା ତୁମେ? କାଣା ଖାଇବ? ଉଖଡ଼ା? ଉଖଡ଼ା ଖାଇବ କେଁ? ଉଖଡ଼ା।
ମିଠା ମିଠି କାଣା ଅଛି ଯୋଡ଼ିଆ କାମ।
ହଁ, ଏ ଆ।